ବିଜେଡି ନେତାଙ୍କର ବଡ଼ ବିସ୍ଫୋରଣ। କ'ଣ ଏଭଳି ଭାବେ ବଡ଼ ବିସ୍ଫୋରଣ ଦେଇଛନ୍ତି ବିଜେଡି ନେତା, ଯାହାକୁ ନେଇ ଚର୍ଚ୍ଚା? କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକେଇବା ଯେ ଦଳ ବଦଳ ବୟାନବାଜିକୁ ନେଇ ରାଜନୀତି ଆପଣ ପୂର୍ବରୁ ମଧ୍ୟ ଦେଖି ଆସୁଛନ୍ତି, ଏଭଳି ଭାବେ ଅନେକ ବୟାନବାଜି ରଖୁଛନ୍ତି ଦଳର ନେତାମାନେ। ଏବେ ପୁଣି ସେଭଳି କିଛି ଗୋଟେ ବୟାନବାଜି ସାମ୍ନାକୁ ଆସିଛି। ବିଜେଡି ନେତାଙ୍କର ଇଏ ହେଉଛି ବିସ୍ଫୋରକ ବୟାନ। ଜଣେ ବିଜେଡି ନେତା ଏଭଳି କିଛି ବିସ୍ଫୋରକ ବୟାନ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜନୀତି ସରଗରମ ରହିଛି। ସେ ହେଉଛନ୍ତି ଅତନୁ ସବ୍ୟସାଚୀ ବା ଅତନୁ ସବ୍ୟସାଚୀଙ୍କର ବୟାନକୁ ନେଇ ହିଁ ଇଏ ଚର୍ଚ୍ଚା ବର୍ତ୍ତମାନ ସରଗରମ ରହିଛି। ତେଣୁ କ'ଣ ସେ ଏଭଳି ଭାବେ ବଡ଼ ବୟାନ ରଖିଛନ୍ତି ବା ବିସ୍ଫୋରଣ ବୟାନ ରଖିଛନ୍ତି, ତାକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଆପଣ ଟିକେ ନଜର ପକାନ୍ତୁ, ମୁନ୍ନା ଖାଁଙ୍କ କଥା କୁହନ୍ତୁ ଏବଂ ଜୟନାରାୟଣ ମିଶ୍ରଙ୍କ ପରେ ଏବେ ପୁଣି ସାମିଲ ହୋଇଛନ୍ତି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ବିଜେଡି ପଦଯାତ୍ରା ବେଳେ ଅତନୁ ସବ୍ୟସାଚୀଙ୍କର ବୟାନକୁ ନେଇ ହିଁ ଇଏ ଚର୍ଚ୍ଚା ଜୋର ଧରିଛି। ଗତକାଲି ମହାକାଳପଡ଼ା ବ୍ଲକ ବିଜେଡି ପଦଯାତ୍ରା ସଭାରେ ଯୋଗଦେଇ ଅତନୁ କହିଛନ୍ତି ଯେ ବିଜେଡି ପୁଣି ସରକାରକୁ ଫେରିବା ନେଇ ଯୋଜନା କରୁଛି। ଇଏ ହେଉଛି ସେହି ବଡ଼ ବୟାନ ବା ବଡ଼ ବିସ୍ଫୋରକ ବୟାନ, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବା ସରଗରମ ରହିଛି। ଆ ସହିତ ସେ କହିଛନ୍ତି, କଂଗ୍ରେସକୁ ସାଥିରେ ନେଇ ବିଜେଡି ସରକାର ଗଢ଼ିବ ଏବଂ ସ୍ୱାଧୀନ ବିଧାୟକ ସମର୍ଥନ କରିବେ ବୋଲି କହିଛନ୍ତି ଅତନୁ। ଗଣିତ ବି ସେ ଗୋଟେ ପ୍ରକାର ବୁଝାଇ ଦେଇଛନ୍ତି ବା ଗଣିତକୁ ନେଇ ମଧ୍ୟ କହିଛନ୍ତି, ଯେଉଁ ସଂଖ୍ୟାର ଖେଳ କଥା କୁହାଯାଏ ଏଠି, ତାକୁ ନେଇ ମଧ୍ୟ ସେ ବୟାନ ଦେଇଛନ୍ତି ଯେ ବିଜେଡିର ସଂଖ୍ୟା 51 ଅଛି, କଂଗ୍ରେସର 14, ସ୍ୱାଧୀନ 3 ଓ ଅବଶିଷ୍ଟ 10 ବିଧାୟକ ଯୋଗାଡ଼ ହୋଇଯିବ। ଅତନୁଙ୍କର ଏଭଳି ମନ୍ତବ୍ୟ ପରେ ଏବେ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ଓ ବିଜେଡି ଭିତରେ କ'ଣ ଏନେଇ କୌଣସି ଚର୍ଚ୍ଚା ଚାଲିଛି କି? ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି, କାରଣ ଯେତେବେଳେ କି ଜଣେ ଦଳର ବରିଷ୍ଠ ନେତାଙ୍କର ଏଭଳି ବୟାନ ସାମ୍ନାକୁ ଆସୁଛି, ଏ ବିସ୍ଫୋରକ ବୟାନ ସାମ୍ନାକୁ ଆସୁଛି, ତାହେଲେ ନିହାତି ଭାବେ ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସିବ। ଏବଂ ଅଣ କଂଗ୍ରେସ ରାଜନୀତିରୁ ଆରମ୍ଭ ହୋଇଥିବା ବିଜେଡି କ'ଣ କ୍ଷମତାକୁ ଆସିବା ପାଇଁ କଂଗ୍ରେସକୁ ସାଥିରେ ନେବ, ସେଭଳି କିଛି ପ୍ରଶ୍ନ ମଧ୍ୟ ରହୁଛି। କଂଗ୍ରେସ ବିଜେଡି ଏକ ହେଲେ ବି ସଂଖ୍ୟା ହେଉନି, ତେଣୁ ବାକି 10 ବିଜେପି ବିଧାୟକଙ୍କ ସମର୍ଥନ ଦରକାର। ତାହେଲେ ବିଜେପିରୁ 10 ବିଧାୟକ ନିଜ ପକ୍ଷକୁ ନେବାରେ କ'ଣ ସକ୍ଷମ ହେବ ବିଜେଡି? ଏସବୁ ପ୍ରଶ୍ନ ବର୍ତ୍ତମାନ ଜୋର ଧରିଛି, ରାଜନୀତି ତେଜ ହୋଇଛି। ତେଣୁ ଯେଭଳି ଭାବେ ଆପଣ ପୂର୍ବରୁ ମଧ୍ୟ ଗତ କିଛି ଦିନ ଭିତରେ ଆପଣ ଦେଖୁଥିବେ ଅନେକ ବୟାନ ସାମ୍ନାକୁ ଆସୁଛି ଏବଂ ଇଏ ବୟାନ ଯେତେବେଳେ କି ଅତନୁ କହୁଛନ୍ତି ଆଗକୁ ଏନେଇ କିଛି ଯୋଜନା ଚାଲିଛି କି, ଏବଂ ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କଂଗ୍ରେସ ସହିତ ଏନେଇ କିଛି ଆଲୋଚନା ହୋଇଛି କି? କାରଣ ଇଏ ବଡ଼ ବୟାନ ନିହାତି ଭାବେ ଗୋଟେ ଗୁରୁତ୍ୱ ରହୁଛି, ଯେତେବେଳେ କି ବରିଷ୍ଠ ନେତା ଏଭଳି କିଛି ବୟାନ ରଖୁଛନ୍ତି ଏବଂ ସଂଖ୍ୟା କଥା କହୁଛନ୍ତି ଯେ କିଭଳି ଭାବେ ଇଏ ସମ୍ଭବ ହୋଇପାରିବ। ରାଜନୀତିରେ କିଛି ବି ସମ୍ଭବ ହୋଇପାରେ, ସେଭଳି କିଛି ଦୃଶ୍ୟପଟ ସାମ୍ନାକୁ ମଧ୍ୟ ଆସିଛି। ଆମେ ଯଦି କହିବା ଅନ୍ୟ ରାଜ୍ୟ କଥାକୁ ଯଦି ନେବା ଉଦାହରଣରେ, ତେଣୁ ଓଡ଼ିଶାରେ ସେଭଳି କିଛି ସମ୍ଭବ ହୋଇପାରେ କି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ଯେତେବେଳେ କି ଇଏ ବୟାନବାଜି ସାମ୍ନାକୁ ଆସୁଛି, ରାଜନୀତି ସରଗରମ ହେବାରେ ଲାଗୁଛି। ମୁନ୍ନା ଖାଁ ମଧ୍ୟ କିଛି ବୟାନ ରଖିଥିଲେ, ଜୟନାରାୟଣ ମିଶ୍ରଙ୍କର ବୟାନ ସାମ୍ନାକୁ ଆସିଥିଲା, ଏବେ ବର୍ତ୍ତମାନ ଅତନୁଙ୍କ ଯେଭଳି ଭାବେ ବୟାନ ସାମ୍ନାକୁ ଆସୁଛି। ଆମେ ଆଲୋଚନା ଆଗକୁ ବଢ଼ାଇବା, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ଯାଉଛନ୍ତି ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ, ରାଜନୀତିକ ସମୀକ୍ଷକ ରହୁଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ଖବର ତ ଆପଣ ଜାଣିପାରୁଥିବେ ଯେ ପୂର୍ବରୁ ଯେଭଳି ଭାବେ ବୟାନବାଜି ଦେଖି ଆସୁଛୁ, ବର୍ତ୍ତମାନ ଅତନୁ ଯେଭଳି ଭାବେ ଏଭଳି ଗୋଟେ ବୟାନ ରଖିଛନ୍ତି, ଦଳର କିଛି ବରିଷ୍ଠ ନେତା ଏଭଳି କିଛି କହୁଛନ୍ତି, ସେ ସମ୍ଭବ ହେଇପାରିବ କି, ତାକୁ ନେଇ ବଡ଼ ପ୍ରଶ୍ନ ରହୁଛି। ସାର୍, କ'ଣ କହିବେ?
ନାଇଁ ପ୍ରିୟଙ୍କା, ଦେଖନ୍ତୁ, ମୁଁ ଭାବୁଛି ଏଗୁଡ଼ା ହଉଛି ସବୁ ଇମେଚ୍ୟୁର ପଲିଟିକାଲ ଷ୍ଟେଟମେଣ୍ଟ। ଆପଣ ଦେଖନ୍ତୁ, ମୁଁ କାହିଁକି କହୁଛି ଇମେଚ୍ୟୁର ପଲିଟିକାଲ ଷ୍ଟେଟମେଣ୍ଟ। ଆଉ ଅନଫର୍ଚୁନେଟଲି ଯେବେଠୁ ହାରିଲାଣି ବିଜେଡି, ତାପରେ ପରେ ଗତ କିଛି ଦିନ ହେଲାଣି ଏଇଭଳିଆ ସବୁ ଇମେଚ୍ୟୁର ପଲିଟିକ୍ସ ଦେଖିବାକୁ ମିଳୁଛି ବିଜେଡି ଲିଡରଙ୍କ ପାଖରେ। ଏହା ଦର୍ଶାଉଛି ଯେ ଯୋଉମାନଙ୍କ ପାଇଁ ବିଜେଡି ହାରିଥିଲା, ଆପଣ ଜାଣିଥିବେ ବିଜେଡି ସରକାରଙ୍କର ପରଫର୍ମାନ୍ସ ଏତେଟା ଖରାପ ନଥିଲା, ତଥାପି ବି ସେମାନେ ହାରିଲେ, ଲୋକମାନେ ରିଜେକ୍ଟ କଲେ। ତ ଯୋଉମାନେ ଏଇ ତାଙ୍କର ଯୋଉ ଡିଫିଟ୍ ପାଇଁ ରେସ୍ପନ୍ସିବଲ ଥିଲେ, ସେମାନେ ଏବେ ବି ଚାର୍ଜରେ ଅଛନ୍ତି ବୋଲି ମୋର ଗୋଟେ ଧାରଣା ହଉଛି। ମୁଁ ଏଟାକୁ ଇମେଚ୍ୟୁର ପଲିଟିକ୍ସ କାହିଁକି କହୁଛି, ଆପଣ ଦେଖନ୍ତୁ, ଆପଣ ଯାହା ମୂଳରୁ କହୁଥିଲେ ଯେ ବିଜେଡି ଫର୍ମ ହେଇଥିଲା ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ। ବିଜେଡିର ଯୋଉ କୋର, ସବୁ ପଲିଟିକାଲ ପାର୍ଟିସର କିଛି କୋର ଭୋଟର୍ସ ଅଛନ୍ତି, କୋର ସମର୍ଥକ ଅଛନ୍ତି, ସେମାନେ ହଉଛନ୍ତି ଆଣ୍ଟି କଂଗ୍ରେସ ସମର୍ଥକ।
ଆଣ୍ଟି କଂଗ୍ରେସର ଷ୍ଟାଣ୍ଡ ହଉଛି ସେମାନଙ୍କର ଆଣ୍ଟି କଂଗ୍ରେସ, ଆଉ ସେଇଥିପାଇଁ ସେମାନେ ଏଠି ବିଜେଡିକୁ ଗୋଟେ ଭଲ ରିଜନାଲ ପାର୍ଟି ଭାବେ ଦେଖିବାକୁ ଚାହୁଁଥିଲେ। ତ ଯେତେବେଳେ ଆପଣ ଗୋଟେ ପାର୍ଟି ଆଣ୍ଟି କଂଗ୍ରେସ ପ୍ଲାଟଫର୍ମରେ ଜନ୍ମ ନେଇଛି, ସେତେବେଳକୁ ଆପଣ ଯଦି କହିବେ ଆମେ ଯାଇକି କଂଗ୍ରେସ ସାଙ୍ଗରେ ହାତ ମିଳେଇବୁ, ତାହେଲେ ଆପଣଙ୍କର କଣ ହବ? ଆପଣଙ୍କର ଏଇଆ ହବ ନା ଏକୂଳକୁ ରହିବେ ନା ସେକୂଳକୁ ରହିବେ। ତାପରେ ଲାଷ୍ଟକୁ ଗୀତ ଗାଇବେ ବିଜେଡି ଲିଡର ମାନେ, ହାୟରେ ବିଧାତା ତୁ ଏ କି କଲୁ। ତ ତେଣୁ ଇଏ ଏଗୁଡାକୁ ସବୁ ଏ ଭଳିଆ ସବୁ ଲୁଜ ଷ୍ଟେଟମେଣ୍ଟ ନ ଦେଇକି ଆମେ କଂଗ୍ରେସ ସାଙ୍ଗରେ ମିଶିକି କରିବୁ। ଆରେ କଂଗ୍ରେସ ସାଙ୍ଗରେ ମିଶି
ଓକେ, କିନ୍ତୁ ସାର୍, ଯେତେବେଳେ କି ଜଣେ ବରିଷ୍ଠ ନେତା ଏଭଳି ଭାବେ ଦୃଢ଼ ଭାବରେ କହୁଛନ୍ତି, ସେ ପୁଣି ଗୋଟେ ପଦଯାତ୍ରା ସଭାରେ ସମସ୍ତଙ୍କର ସାମ୍ନାରେ ଏଭଳି କିଛି ବଡ଼ ବୟାନ ରଖୁଛନ୍ତି, ତାକୁ ନେଇ ଗୋଟେ ନିହାତି ଭାବେ ପ୍ରଶ୍ନ ସାମ୍ନାକୁ ଆସୁଛି। ମୁଁ ଆଲୋଚନା କରିବି ସାର୍ ଆପଣଙ୍କ ସହିତ, ଆପଣ ଉପସ୍ଥିତ ରହିଥାନ୍ତୁ ଆମ ସହିତ। ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ଗଲେଣି, ମାତୃଦତ୍ତ ମହାନ୍ତି ରହୁଛନ୍ତି। ମାତୃଦତ୍ତ, ଆପଣଙ୍କ ଠାରୁ ଟିକେ ସ୍ପଷ୍ଟ ହେବା ପାଇଁ ଚାହିଁବି, କ'ଣ କହିଥିଲେ ଅତନୁ? କାରଣ ଯେଉଁଭଳି ଭାବେ ଇଏ ରହିଥିଲା ପଦଯାତ୍ରା, ସେଠି ସମସ୍ତେ ଉପସ୍ଥିତ ମଧ୍ୟ ରହିଥିଲେ, କ'ଣ ସେ ବଡ଼ ବୟାନ ରଖିଥିଲେ, ଆପଣ ସ୍ପଷ୍ଟ ଭାବେ ଟିକେ ସୂଚନା ଦିଅନ୍ତୁ ମାତୃଦତ୍ତ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅଡ଼ିଓ କଥା କହୁଛନ୍ତି, ସେ ଅଡ଼ିଓ 12 ମିନିଟ୍ର ଅଡ଼ିଓ ରହିଛି ଏବଂ ଗଲାକାଲି ଏକ ସାଧାରଣ ସଭା ଯାହାର ନାଁ ଥିଲା ଜନସମ୍ପର୍କ ଅଭିଯାନ ଯାତ୍ରା, ଏଇ ଯେଉଁ ନାଁ ଦେଇଥିଲେ ପୂର୍ବତନ ମନ୍ତ୍ରୀ ବା ଯିଏ ବିଜେଡ଼ିର ଅଛନ୍ତି,
ଓକେ,
ବୈଠକ ହଉଥିଲା।
ମାତୃଦତ୍ତ, ଆପଣ ଶୁଣିପାରୁଛନ୍ତି?
ଏଇ ବୈଠକ ଚାଲିଥିଲା ମହାକାଳପଡ଼ା ବ୍ଲକ ଅଞ୍ଚଳରେ। ଅତନୁ ସବ୍ୟସାଚୀ ନାୟକ, ଯିଏକି ବିଜେଡିର ପୂର୍ବତନ ବିଧାୟକ ଏବଂ ବିଜେଡିର ପ୍ରାର୍ଥୀ ଥିଲେ ଚଳିତ ନିର୍ବାଚନରେ, ଏବଂ ଗଲା କାଲି ଏହି ବୈଠକରେ ସିଏ ବିଜେଡି କର୍ମୀମାନଙ୍କୁ ସମ୍ବୋଧନ କଲାବେଳେ ଯୋଉ ହିସାବ ଦେଇଛନ୍ତି, ଯୋଉ ବିସ୍ତୃତ ଭାବରେ ହିସାବ ଦେଇଛନ୍ତି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ତେବେ
ଯେଉଁ ହିସାବ ଦେଇଛନ୍ତି, ଯେଉଁ ବିସ୍ତୃତ ଭାବରେ ହିସାବ ଦେଇଛନ୍ତି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି। ତେବେ 12 ମିନିଟ୍ର ଅଡ଼ିଓ ଭିଜୁଆଲ ଅତନୁ ସବ୍ୟସାଚୀ ନାୟକଙ୍କର ଏବେ ଭାଇରାଲ ହେଉଛି ଏବଂ କେନ୍ଦ୍ରାପଡ଼ା ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସେ ଯାହା କହିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇବାର 6 ମାସ ପରେ ପୁଣି ଥରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଅତନୁ ସବ୍ୟସାଚୀ ନାୟକ ସକ୍ରିୟ ହୋଇଛନ୍ତି ବା ସାଧାରଣ ଜୀବନକୁ ଫେରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯାହା ହିସାବ ଦେଇଛନ୍ତି ଯେ ଓଡ଼ିଶାରେ ପୁନର୍ବାର ବିଜେଡି ସରକାର କରିବ, ଏହା ହେଉଛି ତାଙ୍କର ସାରମର୍ମ ତାଙ୍କ ବକ୍ତବ୍ୟର। ତେବେ ବିଜେଡ଼ିର 51 ସଂଖ୍ୟା ରହିଛି ଏବଂ କଂଗ୍ରେସର 14 ବିଧାୟକ ଆଉ ସ୍ୱାଧୀନ 3 ଏବଂ ଅନ୍ୟାନ୍ୟ 10 ସେ କହିଛନ୍ତି। ଯେଉଁ 10 ବିଧାୟକଙ୍କ କଥା କହିଛନ୍ତି ସାଙ୍ଗରେ ନେବା ପାଇଁ, ସେ ଇସାରା ହୁଏତ ବିଜେପି ଆଡ଼କୁ କରିଥାଇ ପାରନ୍ତି। ତେବେ ମୋଟାମୋଟି ଆମେ ଯଦି ଦେଖିବା, ଏ ଯେଉଁ ସଂଖ୍ୟା ଅତନୁ ବାବୁ ଦେଇଛନ୍ତି ସର୍ବସାଧାରଣ ସଭାରେ, ତାହା 78 ହେଉଛି ଏବଂ ମ୍ୟାଜିକ୍ ନମ୍ବର 74 ରହିଛି, 74ରୁ 4 ଅଧିକ ସଂଖ୍ୟା ରହିଛି। ନିଶ୍ଚିତ ଭାବରେ ସେ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ଏବେ ବି ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ନବୀନ ପଟ୍ଟନାୟକ କ୍ଷମତାକୁ ଫେରନ୍ତୁ, ଏବଂ ଲୋକେ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ମହାକାଳପଡ଼ା ଅଞ୍ଚଳର ଲୋକେ, ଯେ ଅତନୁ ସବ୍ୟସାଚୀ ନାୟକ ହାରିଛନ୍ତି ବା ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ଏ କଥା ସେ ବକ୍ତବ୍ୟରେ କହିଛନ୍ତି ଏବଂ ବିଜେଡ଼ିର କର୍ମୀମାନଙ୍କୁ ସମ୍ବୋଧନ କରିଛନ୍ତି। ଏବଂ ଅନ୍ୟପକ୍ଷରେ ସେ ମହାକାଳପଡ଼ା ଅଞ୍ଚଳରେ ଗତ 6 ମାସ ଭିତରେ କୌଣସି କାମ ହେଇନାହିଁ, ବିକାଶ ଠପ୍ ହେଇଯାଇଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି, ବିଜେପି ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଏବଂ ଏଇଭଳି ପ୍ରକ୍ରିୟା ଜାରି ରହିଲେ ମହାକାଳପଡ଼ାବାସୀ ପୁନର୍ବାର ତାଙ୍କ ସହିତ ରହିବେ, ବିଜେଡି ସହିତ ରହିବେ ଏବଂ ଆବଶ୍ୟକ ହେଲେ ଖୁବ୍ ଶୀଘ୍ର ଏ ସଂଖ୍ୟାକୁ ନେଇ ବିଜେଡି ପୁଣି ଥରେ ରାଜ୍ୟରେ ସରକାରକୁ ଫେରିବ। ଏ ହେଉଛି ବିଜେଡ଼ିର ଏକାଧିକ ବାର ବିଧାୟକ ହେଇଥିବା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇଥିବା ଅତନୁ ସବ୍ୟସାଚୀ ନାୟକଙ୍କର। ତେବେ ଏହି ବକ୍ତବ୍ୟ ଆସିବା ପରେ ନିଶ୍ଚିତ ଭାବରେ ଗୋଟେ କମ୍ପନ ସୃଷ୍ଟି ହେଇଛି କେନ୍ଦ୍ରାପଡ଼ା ରାଜନୀତିରେ, ଆମେ ଯଦି କହିବା ରାଜ୍ୟ ରାଜନୀତିରେ ମଧ୍ୟ, କାହିଁକିନା ଗତ କିଛି ମାସ ଧରି ଆପଣ ଯଦି ଦେଖିବେ, ବିଭିନ୍ନ ସଭା ସମିତିରେ, ବିଭିନ୍ନ ସାଧାରଣ ସଭା ସମିତିରେ ଭିଡ଼ିଓ ଜରିଆରେ ବିଜେଡି ନେତାମାନେ ଇଏ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ସଂଖ୍ୟା ତାଙ୍କ ସହିତ ଅଛି, ଅନେକ ବିଜେପି ନେତା ତାଙ୍କ ଯୋଗାଯୋଗରେ ଅଛନ୍ତି, ଅନେକ କଂଗ୍ରେସ ବିଧାୟକ ତାଙ୍କ ଯୋଗାଯୋଗରେ ଅଛନ୍ତି। ଇଏ ଦୃଢ଼ୋକ୍ତି ପ୍ରକାଶ ବାରମ୍ବାର କରୁଛନ୍ତି ବିଜେଡ଼ିର ନେତାମାନେ। ତେବେ ଏଇ ଯେଉଁ କଥା ଉପରେ ଅତନୁ ସବ୍ୟସାଚୀ ନାୟକଙ୍କର ଯେଉଁ କାଲି ମହାକାଳପଡ଼ା ଅଞ୍ଚଳରେ ଯେଉଁ ବୈଠକ କରି ବା ଯେଉଁ ଜନସମ୍ପର୍କ ଯାତ୍ରା କରି ନିଜ ସମର୍ଥକଙ୍କୁ ସମ୍ବୋଧନ କଲାବେଳେ ଯେଉଁ ସଂଖ୍ୟା ଦେଇଛନ୍ତି, ଯେଉଁ ହିସାବ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ଏ ଆଲୋଚନାକୁ ଅଧିକ।
ହଁ, ଓକେ, ବିଲକୁଲ। ମୁଁ ଆଉ ତ ଆପଣଙ୍କ ନିକଟକୁ ଆସିବି, ଆମେ ଆଲୋଚନା କରିବା ଇଏ ଯେତେବେଳେ କି ବୟାନ ଦଉଛନ୍ତି ତାପରେ କ'ଣ ସବୁ ରହୁଛି ପ୍ରତିକ୍ରିୟା। ଶୀତଳ ସାର୍ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଲଗାତାର। ସାର୍, ଯେଭଳି ଭାବେ ଆମ ପ୍ରତିନିଧି ମଧ୍ୟ କହୁଥିଲେ, ସେ କ'ଣ କହିଥିଲେ ସଭାରେ, ସଂଖ୍ୟା କଥା ମଧ୍ୟ କହୁଛନ୍ତି, ସଂଖ୍ୟାର ଖେଳ କଥା କୁହାଯାଏ, ତା ଗଣିତ ମଧ୍ୟ ସେ ଗୋଟେ ପ୍ରକାର ବୁଝେଇ ଦଉଛନ୍ତି ଯେ ବିଜେଡିର ସଂଖ୍ୟା ଯଦି କହିବା 51 ରହିଛି, କଂଗ୍ରେସର 14, ସ୍ୱାଧୀନର 3 ରହିଛି ଏବଂ ଅବଶିଷ୍ଟ 10 ବିଧାୟକ ମଧ୍ୟ ଯୋଗାଡ଼ ହୋଇଯିବ। ଗୋଟେ କନଫିଡେଣ୍ଟ ମଧ୍ୟ ରହୁଛି ତାଙ୍କର ଏ କଥାରେ। ତ ଇଏ ନେଇ କ'ଣ କହିପାରିବେ?
ଆମେ ସେଭଳି କିଛି ଚର୍ଚ୍ଚା ଆଲୋଚନା କରାଗଲାଣି କି କଂଗ୍ରେସ ସହିତ ବିଜେଡିର?
ନାଇଁ, ଦେଖନ୍ତୁ, ସିଏ ଯୋଉ ଫିଗର ଦଉଛନ୍ତି ସେ ଫିଗର ତ କନଫ୍ୟୁଜିଂ ଇନ ଦ ସେନ୍ସ, ସେ 10ଟା ଏମଏଲଏ କୋଉଠୁ ଆଣିବେ?
ହଁ।
ଆରେ ଆପଣଙ୍କର ପୁରା ଏମପି ମାନେ ଚାଲି ଯାଉଛନ୍ତି, ପୁଣି କଣ ଶୁଣା ଯାଉଛି ଏମଏଲଏ କିଛି ଯିବେ, ଏସବୁ ଅଛି। ଆପଣ ନିଜ ଘରଟାକୁ ଆଗେ ନ ସଜାଇକି ଏମିତି ଏଭଳିଆ ସବୁ ବୟାନବାଜି କଲେ ସେଇଥିପାଇଁ।
ଓକେ, ସାର୍ଙ୍କ ସହିତ ଟିକେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ମାତ୍ର ତ ମୁଁ ଆପଣଙ୍କ ପାଖକୁ ପୁଣି ଆସିବାକୁ ଚାହିଁବି, ଯେଭଳି ପୁଣି ଯୋଡ଼ି ଯାଇଛନ୍ତି ସେ ସାର୍, ଆପଣ ଯାହା କହୁଥିଲେ ଆଲୋଚନା ଆମେ ଆଗକୁ ବଢ଼େଇବା। ଯେଉଁ ପ୍ରତିକ୍ରିୟା କଥା ମୁଁ ଆପଣଙ୍କୁ କହୁଥିଲି ଯେ ସଂଖ୍ୟା କଥା ମଧ୍ୟ ସେ ବୁଝାଇଛନ୍ତି, ଅଡିଓଟି କଟି ଯାଇଥିଲା ସାର୍ ପୁଣି।
ନା, ନାଇଁ, ଦେଖନ୍ତୁ, ଯୋଉ ସଂଖ୍ୟା କଥା କହୁଛନ୍ତି, ମୁଁ ଯାହା ଆପଣଙ୍କୁ କହିଲି ଯେ ସଂଖ୍ୟା ସେ କୋଉଠି ଯୋଗାଡ଼ କରିବେ 10ଟା ଏମଏଲଏ? ବିଲକୁଲ ଇମ୍ପସିବଲ। କାହିଁକି ନା ତାଙ୍କର ତ ଏମପି ମାନେ ଚାଲି ଯାଉଛନ୍ତି, ପୁଣି ଶୁଣା ଯାଉଛି କିଛି ଏମଏଲଏ ବିଜେପି ସାଙ୍ଗରେ କଣ୍ଟାକ୍ଟରେ ଅଛନ୍ତି, ତ ଏଥିରୁ ସେ କୋଉଠୁ ଆଣିବେ?
ହୁଁ ହୁଁ
ଦ୍ୱିତୀୟ କଥା, ଆପଣ ଏଭଳିଆ ଇମେଚ୍ୟୁର ରାଜନୀତି କଲେ କଣ ହବ ନା ଆପଣ ବିଜେପିକୁ ଆପଣଙ୍କୁ ପ୍ରହାର କରିବା ପାଇଁ ଗୋଟେ ଷ୍ଟିକ୍ ମାନେ ବାଡି ଦେଇଦେଲେ। ସେ ବାଡିଟା କଣ ନା ପ୍ରଥମେ ତ ବିଜେପି ଲିଡର ମାନେ କହିବେ ଯେ ବିଜେଡିର ମୁଙ୍ଗେରୀ ଲାଲ ମାନେ ହସିନ ସ୍ୱପ୍ନ ଦେଖିବା ଷ୍ଟାର୍ଟ କଲେଣି। ଦ୍ୱିତୀୟ କଥା, ସିଏ ମାନେ କହିବେ ଯେ ଆପଣ ଆମେ ଯାହା ଆଗରୁ କହୁଥିଲୁ ସେଟା ଠିକ କଥା, ଏମାନେ ସବୁ ଯାଇକି କଂଗ୍ରେସରେ ମିଶିଛନ୍ତି, ଆଉ ଯେତେବେଳେ ବିଜେଡି ଯଦି ବାଇଚାନ୍ସ ଭାଙ୍ଗିଗଲା ତାହେଲେ ଇଏ ସବୁ ଯାଇକି କଂଗ୍ରେସରେ ମିଶିଯିବେ।
ହୁଁ
ତ ତେଣୁ ଏଭଳିଆ ଇମେଚ୍ୟୁର ରାଜନୀତି କରାଯିବା ଉଚିତ ନୁହେଁ, ଇମେଚ୍ୟୁର ପଲିଟିକାଲ ଷ୍ଟେଟମେଣ୍ଟ ଦବା ଉଚିତ ନୁହେଁ। ଆପଣ ବର୍ତ୍ତମାନ ଗୋଟେ ମ୍ୟାଚିଓର, ଯେତେବେଳେ ଆପଣ ଏତେ ବଡ ପାର୍ଟି, ଆପଣଙ୍କର ରିଜନାଲ ପାର୍ଟି, ସେତେବେଳେ ଆପଣ ମ୍ୟାଚିଓର ପଲିଟିକାଲ ଲିଡର ଭଳିଆ ବ୍ୟବହାର କରିବା କଥା। ଆପଣ କହିବେ ଆମର ଏତିକି ଅଛି ଏମଏଲଏ, ଆମେ କଂଗ୍ରେସ ସାଙ୍ଗରେ ମିଶିଯିବୁ, 10ଟା ଏମଏଲଏ ନେଇ ଆସିବାର, କୁଆଡେ 10ଟା ଏମଏଲଏ ଆଣିବ ତମେ?
ହୁଁ
ଆଉ ତାହେଲେ ଏସବୁରୁ ଇଏ କରିକି ସେମାନଙ୍କର ଉଚିତ କଣ? ସେମାନଙ୍କର ମୁଁ ବାରମ୍ବାର କହିଛି, ଆଉ ଯୋଉଟା କି ଆଜି ପର୍ଯ୍ୟନ୍ତ ହେଇପାରିନି, ଯେ କାହିଁକି ହାରିଲା ବିଜେଡି ଡେସ୍ପାଇଟ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଲିଡର ଥାଇକି, ଡେସ୍ପାଇଟ ପରଫର୍ମାନ୍ସ ସେତେ ଖରାପ ନଥାଇକି କାହିଁକି ବିଜେଡି ହାରିଲା, ତାର ଗୋଟେ ଏକ୍ସାମିନେସନ କରିବା କଥା, ଆକର୍ଡିଂଲି ଆପଣ ଷ୍ଟେପ ନେବା କଥା, ଆପଣଙ୍କ ଘରଟାକୁ ଆଗେ ଆପଣ ସଜାଡି ରଖିବା କଥା।
ହୁଁ ହୁଁ
ଏସବୁ ନ କରିକି ଆମେ ବଡ ବଡ କଥା, ଆମେ ସରକାର ଗଢିଦବୁ, କାହାର କ୍ଷତି ହବ? ଏଥିରେ କ୍ଷତି ହବ ବିଜେଡିର ବେଶୀ।
ହୁଁ।
ନେକ୍ସଟ ଇଲେକ୍ସନରେ ସେ ଯେତିକି ଆସିଛନ୍ତି ଆହୁରି ବି ଆସିବେନି, କାହିଁକି ନା ଆପଣଙ୍କ କୋର ଭୋଟର ମାନଙ୍କୁ ଆପଣ ହରେଇବେ ଯଦି କଂଗ୍ରେସ ସାଙ୍ଗରେ ମିଶିବେ।
ଓକେ।
ତ ତେଣୁ ଏଗୁଡାକ ସବୁ ଯୋଉମାନେ ଲିଡରସିପ ଅଛନ୍ତି, ବିଜେଡି ଲିଡରସିପ, ସେମାନେ ଦେଖିବା କଥା ଯେ ତାଙ୍କ ଲିଡର ମାନେ ଯେମିତି ଇମେଚ୍ୟୁର ପଲିଟିସିଆନ ଭାବେ ବ୍ୟବହାର ନ କରନ୍ତି, ସେଟାକୁ ଏନସିଓର କରିବା କଥା।
ହୁଁ ହୁଁ। ବିଲକୁଲ ସାର୍, ନିହାତି ଭାବେ ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ରଖିଥିଲି ଯେ କିଛି କଂଗ୍ରେସ ସହିତ ସେଭଳି କିଛି ଚର୍ଚ୍ଚା ଚାଲିଛି କି, ଆମେ ଟିକେ ଯିବା, ପ୍ରତିନିଧି ମଧ୍ୟ ରହିଛନ୍ତି, ମାତୃଦତ୍ତ ରହିଛନ୍ତି।
ଅନଫର୍ଚୁନେଟଲି ସେଟା ବିଜେଡିରେ ହଉନି।
ମାତୃଦତ୍ତ, ଯେତେବେଳେ ଅତନୁଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସୁଛି ଏବଂ ଯୋଉ ସଭାସ୍ଥଳରେ ସେ ଯାହା କହିଛନ୍ତି ମଧ୍ୟ, ତାପରେ କଂଗ୍ରେସ ଦଳ ତରଫରୁ ବା କଂଗ୍ରେସର କିଛି ନେତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି କି ସେଠାରୁ, ଏ ନେଇ କଣ ସୂଚନା ରହୁଛି ମାତୃଦତ୍ତ?
ହଁ, ନିଶ୍ଚିତ ମୁଁ ଆପଣଙ୍କୁ ସେ ସୂଚନା ତ ଦେବି, କିନ୍ତୁ ତା ପୂର୍ବରୁ ଅତନୁ ସବ୍ୟସାଚୀ ନାୟକଙ୍କର ଯେଉଁ 12 ମିନିଟ୍ର ଭିଜୁଆଲ ଅଛି, ବକ୍ତବ୍ୟ ଅଛି, ତା ଭିତରୁ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଏଠାରେ କୋଟ୍ କରିବା ପାଇଁ ଚାହିଁବି।
ଓକେ। ହୁଁ ହୁଁ ବିଲକୁଲ।
ସିଏ କହିଛନ୍ତି ଶେଷରେ ଯେ ଏହା ଏକ ଟ୍ରେଲର, ଆଗକୁ ଫୁଲ୍ ସିନେମା ବାକି ଅଛି, ଏହା ଟ୍ରେଲର, ତେଣୁ ଆଗାମୀ ଦିନରେ ଆହୁରି ବଡ଼ ଧରଣର କିଛି ହେବ ବୋଲି ସେ ଇସାରା ଦେଇଛନ୍ତି। ତେବେ ମହାକାଳପଡ଼ାର ଯେଉଁ ପ୍ରସଙ୍ଗ ସବୁ ରହିଛି, ସମସ୍ୟା ରହିଛି, ସେ ତାକୁ ମଧ୍ୟ ସମାଲୋଚନା କରିଛନ୍ତି। ଏହା ବାଦ ତା ଦେହରୁ ବାହାରି ଯାଇକି ନିକଟରେ ଯେଉଁ ଆମ୍ବ ଟାକୁଆ ଖାଇବା ପ୍ରସଙ୍ଗ ଯେଉଁ ରାଜ୍ୟରେ ହେଇଛି, ସେ ତାକୁ ଆଲୋଚନା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅର୍ଥାତ୍ ମହାକାଳପଡ଼ାର ଆଞ୍ଚଳିକ ସମସ୍ୟାରୁ ବାହାରି ଯାଇ ରାଜ୍ୟର ସମସ୍ୟାକୁ ନେଇ ସେ ବିଜେପିକି ଘେରିଛନ୍ତି ଏବଂ ବିଜେପିକି ସମାଲୋଚନା କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଏହା ଟ୍ରେଲର ମାତ୍ର। ତେବେ ସବୁଠୁ ବଡ଼ କଥା ହେଲା ଯେଉଁ 10 ସଂଖ୍ୟାକୁ ନେଇକି ଦ୍ୱନ୍ଦ୍ୱ ରହିଛି, ଯାହା ଅନୁମାନ କରାଯାଉଛି ବା ଏଠି ଯାହା ଚର୍ଚ୍ଚା ଆଲୋଚନା ହେଉଛି, ସେ 10 ସଂଖ୍ୟା ଅର୍ଥାତ୍ ବିଜେପିକୁ ହୁଏତ ଇସାରା କରିଥାଇ ପାରନ୍ତି ଅତନୁ ସବ୍ୟସାଚୀ ନାୟକ। ତେବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଂଗ୍ରେସର, ଯେହେତୁ ସେ କଂଗ୍ରେସ କିଛି ବିଧାୟକ ନେବା ପାଇଁ ଯୋଜନା କରି 14 ସଂଖ୍ୟା କହିଛନ୍ତି ଯେ କଂଗ୍ରେସରୁ ଆମେ 14 ନବୁ, ଅର୍ଥାତ୍ ଏଇ କଂଗ୍ରେସର 14 ବିଧାୟକ ତାଙ୍କ ସହିତ ଅଛନ୍ତି ବା ଯୋଗାଯୋଗରେ ଅଛନ୍ତି। ଏ ସମ୍ପର୍କରେ କଂଗ୍ରେସର ପ୍ରତିକ୍ରିୟା ଯଦିଓ ମିଳିନାହିଁ, ଆମେ ଯାହା ସୂଚନା ଆମ ପାଖରେ ଅଛି ଯେ କଂଗ୍ରେସ ଏଥିରେ ଅସହମତ ପ୍ରକାଶ କରିଛି ବା କଂଗ୍ରେସ ଏ ଘଟଣାକୁ ଏତେ ଗୁରୁତର ସହିତ ସ୍ଥାନୀୟ ଅଞ୍ଚଳରେ ବା ଜିଲ୍ଲାରେ ନେଇନାହିଁ। ତେବେ ବିଜେପି ସହିତ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ବିଜେପିର ମଧ୍ୟ କହିବା କଥା ସମାନ ଯେ ବିଗତ ଦିନମାନଙ୍କରେ ଅତନୁ ବାବୁ ତାଙ୍କର ଯାହା ସେ ଅଞ୍ଚଳରେ ଯେଉଁ ବିକାଶ କରିବା କଥା କହୁଛନ୍ତି ତାକୁ ପ୍ରମାଣିତ କରନ୍ତୁ ଏବଂ ଲୋକମାନଙ୍କୁ ପଥଭ୍ରଷ୍ଟ କରନ୍ତୁ ନାହିଁ ଏଭଳି ମତ ଦେଇ ବା ଏଭଳି ପ୍ରତିକ୍ରିୟା ଦେଇ ବା ଏଭଳି ସଂଖ୍ୟା ଦେଇକି। ଏ ହେଉଛି ବିଜେପିର ମତ। ତେବେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ନିର୍ବାଚନର 6 ମାସ ପରେ ଅତନୁ ସବ୍ୟସାଚୀ ନାୟକ ସକ୍ରିୟ ହୋଇଛନ୍ତି ମହାକାଳପଡ଼ା ଅଞ୍ଚଳରେ। ତେବେ ସକ୍ରିୟ ହେବା ସହ ଯେଉଁ ଜନସମ୍ପର୍କ ପଦଯାତ୍ରା ସେ ଆୟୋଜନ କରିଛନ୍ତି, ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କୁ ତାଙ୍କ ସହିତ ଆଣିବା ଏବଂ ତାଙ୍କ ପ୍ରତି ସମର୍ଥନ ବୃଦ୍ଧି କରିବା ବା ଦଳ ପ୍ରତି ଲୋକଙ୍କର ବିଶ୍ୱାସ ବୃଦ୍ଧି କରିବା ନିଶ୍ଚିତ ଭାବରେ ଲକ୍ଷ୍ୟ। କିନ୍ତୁ ଏହି ସଭାରେ ସେ ଯେଉଁ ସଂଖ୍ୟା ଦେଇଦେଇଛନ୍ତି ସରକାର ଭାଙ୍ଗା ଏବଂ ଭଙ୍ଗିବା ଏବଂ ଗଢ଼ିବାର, ତାକୁ ନେଇ ଆରମ୍ଭ ହୋଇଛି ରାଜନୀତି ଏବଂ ତା ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ପ୍ରିୟଙ୍କା।
ଓକେ, ବିଲକୁଲ ମାତୃଦତ୍ତ ଆପଣ ରହିଥାନ୍ତୁ, କାରଣ ଶୀତଳ ରହିଛନ୍ତି। ନିହାତି ଭାବେ ସାର୍, ଯେଭଳି ଭାବେ ମାତୃଦତ୍ତ କହୁଛନ୍ତି ଯେ ଆହୁରି ମଧ୍ୟ କିଛି କହିଛନ୍ତି, ଯାହା କହିଛନ୍ତି ଯେ ଇଏ ତ କେବଳ ଟ୍ରେଲର ରହିଥିଲା, ସିନେମା ଆହୁରି ବାକି ରହିଛି, ମାନେ ଆଗକୁ ଆଉ କିଛି ସେଭଳି ବିସ୍ଫୋରକ ମଧ୍ୟ ଆସିପାରେ ଦଳ ପକ୍ଷରୁ। ଅନ୍ୟପଟେ ମଧ୍ୟ ଯେଉଁ ଆଞ୍ଚଳିକ ମାନେ ସେଇ ଅଞ୍ଚଳର କଥା ସମସ୍ୟା ତ ସେ କହିଛନ୍ତି କିଭଳି ଭାବେ ବିକାଶ ହେଉଛି ବର୍ତ୍ତମାନ, ତା ସହିତ ମଧ୍ୟ ସେ ରାଜ୍ୟର ଯେଉଁ ସମସ୍ୟା ରହିଛି ଏବଂ ଆମ ଯେଭଳି ଭାବେ ଯେଉଁ ଆମ ଟାକୁଆ ଯାଉ କଥା ମଧ୍ୟ ସେ ଉଠେଇଛନ୍ତି, ଏ ସବୁ କଥା ସେ କହୁଛନ୍ତି ଯେତେବେଳେ କଣ ଇଏ ସମ୍ଭବ ହୋଇପାରିବ କି? ଏବଂ ଆପଣ ଯାହା କହୁଥିଲେ ସାର୍, 10 ବିଧାୟକ ଯୋଗାଡ଼ ମଧ୍ୟ ହୋଇଯିବ, ତାକୁ ନେଇ ଆମେ କଣ କହିପାରିବା ସାର୍?
ଦେଖନ୍ତୁ, ମତେ ତ ଲାଗୁଛି 10 ବିଧାୟକ କେବେ ବି ଯୋଗାଡ଼ କରିବା ସମ୍ଭବ ନୁହେଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପ୍ରିୟଙ୍କା ହଉଛି ଯେ କଂଗ୍ରେସ କଣ ସେମାନଙ୍କ ସାଙ୍ଗରେ ମିଶିବ? କାହିଁକି ନା କଂଗ୍ରେସ ଆପଣ ଜାଣିଛନ୍ତି ସବୁବେଳେ ବିଜେଡିକୁ କ୍ରିଟିସାଇଜ କରିକି ଆସୁଥିଲା।
ବିଲକୁଲ।
ସେମାନେ ଯଦି ବିଜେଡି ସାଙ୍ଗରେ ହାତ ମିଳେଇବେ ତାହେଲେ ସିଏ ତାଙ୍କର ଭୋଟର ମାନଙ୍କୁ କଣ କହିବେ? ତାଙ୍କ ଭୋଟର ମାନେ ତାଙ୍କୁ କୋଶ୍ଚିନ୍ କରିବେନି, ଆରେ ଆପଣ ତ ଏମାନଙ୍କୁ କ୍ରିଟିସାଇଜ କରି ସବୁବେଳେ କ୍ରିଟିସାଇଜ କରିକି ଆସୁଥିଲେ, ଆପଣ କେମିତି ତାଙ୍କ ସାଙ୍ଗରେ ହାତ ଯୋଡ଼ିଲେ? ତ ତେଣୁ ଏହା ଦ୍ୱାରା ଯଦି ଏମିତି କିଛି ହୁଏ ତାହେଲେ କଂଗ୍ରେସ ବି ଲୁଜ କରିବ। ଆଉ ମତେ ଲାଗୁନି କଂଗ୍ରେସ ଏଗୁଡା ସବୁ ରିଏଲାଇଜ କରିନଥିବ ବୋଲି। ତ ତେଣୁ ଏଗୁଡା ହଉଛି ପୁରା immature politics, nothing but immature politics Priyanka ମୁଁ କହିବି। ଏଠି ୟା ଦ୍ୱାରା ବିଜେଡି ତାର ନିଜର କ୍ଷତି କରୁଛି, ବରଂ ସିଏ କନସେନ୍ଟ୍ରେଟ କରନ୍ତେ ନିଜର, ଯେମିତି ଗୋଟେ ଆପଣ ଜାଣିଥିବେ ବିଜେଡି ର ଗୋଟେ ହଲମାର୍କ ଥିଲା, ବିଜେଡିର ଗୋଟେ ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା ଯେ ସେମାନେ ଭିତିରି ଭିତିରିଆ ତାଙ୍କର ଅର୍ଗାନାଇଜେସନକୁ ଷ୍ଟ୍ରଙ୍ଗ କରନ୍ତି, ବୁଲିକି ସବୁଆଡେ ବୁଲାବୁଲି କରିକି କେହି ଜାଣିପାରନ୍ତିନି, କିନ୍ତୁ ତାଙ୍କ ଅର୍ଗାନାଇଜେସନକୁ ଷ୍ଟ୍ରଙ୍ଗ କରନ୍ତି। ସେଇଟା କରିବା କଥା। ସେଇଟା ନ କରିକି ଏଭଳିଆ ଲୁଜ ଷ୍ଟେଟମେଣ୍ଟ ଦେଲେ ତାହେଲେ ଆପଣଙ୍କର ଇମେଜ ଖରାପ ହବ। ଆପଣଙ୍କର ଯୋଉ ବିଜେଡିର ଯାହା ବି ଇମେଜ ରହିଛି ସେଗୁଡା ସବୁ ଡ୍ୟାମେଜ ହବ। ଏଇଟା ରିଏଲାଇଜ କରିପାରୁନାହାନ୍ତି ତାଙ୍କର ନେତାମାନେ। ମତେ ଲାଗୁଛି ସେଇ ଯୋଉ କିଛି ଲୋକ ଯୋଉ ହାରିଛନ୍ତି ସେ ବଡ ଫ୍ରଷ୍ଟ୍ରେଟେଡ ହେଇଯାଇଛନ୍ତି। ଆରେ ବାବୁ, ହାର ଜିତ ତ ଲାଗିକି ରହିଛି, ତମେ ତ 24 ବର୍ଷ କାଳ ଶାସନରେ ଥିଲ, ଏନ୍ଜୟ କରିଛ ପାୱାରକୁ ଏତେ ବର୍ଷ ହେଲା, ଏତେ ଫ୍ରଷ୍ଟ୍ରେସନ କାହିଁକି? ଆପଣ ନିଜର ସବୁଠୁ ବଡ ଷ୍ଟେପ ବର୍ତ୍ତମାନ ହୁଅନ୍ତା ବିଜେଡି ପାଇଁ, ସିଏ ନିଜର ହାଉସକୁ କେମିତି ଠିକ ସଜାଡ଼ିବେ ସେଗୁଡା ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ସେଗୁଡା ନ କରିକି ଏଭଳିଆ ଲୁଜ କଲେ ବିଜେଡି ନିଜର ହିଁ ହାର୍ମ କରିବ।
ଓକେ, ବିଲକୁଲ ସାର୍, ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ, ଆପଣଙ୍କର ମତ ରଖିଥିବାରୁ। ଶୀତଳ ତରଙ୍ଗ ବେଉରିଆ ସାର୍ ରହିଥିଲେ ଏବଂ ରାଜନୈତିକ ସମୀକ୍ଷକ। ପୁଣି ଆମର ଦ୍ୱିତୀୟ ଟପିକରେ ମଧ୍ୟ ସାର୍ ଆପଣ ରହିବେ। ମାତୃଦତ୍ତ ଆମ ସହିତ ମଧ୍ୟ ଯୋଡ଼ି ରହିଥିଲେ। ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଇଏ ବଡ଼ ପ୍ରଶ୍ନ ରହିବ, ଆଗକୁ ଆଉ କଣ ଘଟିବ? ଅତନୁ ସବ୍ୟସାଚୀ ନାୟକ ଯେଭଳି ଭାବେ ବଡ଼ ବୟାନ ରଖିଛନ୍ତି, ଆଗକୁ ସେଭଳି କିଛି ସମ୍ଭବ ହୋଇପାରିବ କି, ତା ଉପରେ ନଜର ରହିବ। ଅନ୍ୟପଟେ ଯଦି କହିବା କଂଗ୍ରେସର କଣ ରହୁଛି ପ୍ରତିକ୍ରିୟା ଏ ବୟାନ ପରେ, ତା ଉପରେ ମଧ୍ୟ ନଜର ରହିବ।